ଅଖିଳ ଭାରତବର୍ଷୀୟ ଯାଦବ ମହାସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ମା ଶିଖର ଚଣ୍ଡୀଙ୍କ ପାଦଦେଶରେ ତ୍ରୟୋଦଶ ବାର୍ଷିକ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଗିରି ଗୋବର୍ଦ୍ଧନ ପୂଜା 13 ବର୍ଷ ଧରି ହେଉଅଛି। ଧୂଳେଶ୍ୱର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହାସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ। ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଚଣ୍ଡିତଳର ପୂର୍ବତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି, ବିଜୟ ବାରିକ, ଅନୁଷ୍ଠାନର ପ୍ରତିଷ୍ଠା ତ୍ରିଲୋଚନ ବାବୁ, ରାଜ୍ୟ ସଭାପତି ଉତ୍ତମ କୁମାର ଦାସ, ଯୁବ ସଭାପତି ଟଙ୍କଧର ଦାସ, କାର୍ଯ୍ୟକାରିଣୀ ସଭାପତି ଚିତ୍ତରଞ୍ଜନ କଂସ ଅଂଶଗ୍ରହଣ କରିଥିଲେ। ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଥିବା ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା ଓ ସନାତନ ସଂସ୍କୃତିକୁ ବଞ୍ଚେଇ ରଖିବା। ଦ୍ୱାପର ଯୁଗରେ ଯାଦବମାନେ ଆଗୁଆ ଥିଲେ, କିନ୍ତୁ ଏବେ ବହୁ ପଛରେ। ଭଗବାନ ଶ୍ରୀକୃଷ୍ଣ ଯାଦବ କୂଳରେ ଜନ୍ମଲାଭ କରିଥିଲେ।
ମତ ମୁଁ ଏଇ ରଖିବି, ମୁଁ ସଭାପତି ନୁହେଁ, ଗୋଟିଏ ଦେଶର ଦିନେ ସିପାହୀ ହିସାବରେ କାମ କରୁଥିଲି। ଏ ବଡ଼ଚଣା ମାଟିର ଏ ଯାଦବ ପରିବାରର ଏକ ସେବକ ରୂପରେ ମୁଁ 2012ରୁ ଅବସର ନେଲା ପରେ ନିରନ୍ତର କାମ କରୁଛି। କେବଳ ଯାଦବଙ୍କର ନୁହଁ, ପ୍ରତ୍ୟେକ ଯେଉଁମାନେ ଆଜି ଶେଷ ଧାଡ଼ିରେ ବସିଛନ୍ତି, ଆଜି ନ୍ୟାୟ ପାଉନାହାନ୍ତି, ତାଙ୍କ ପାଇଁ ବି ମୋର ଲଢ଼େଇ ଜାରି ରହିଛି। ମୁଁ କେବଳ ଏଇ ଯାଦବ ଆଜି ଯେଉଁ ତ୍ରୟୋଦଶରେ ଆମେ ପହଞ୍ଚିଛୁ, 43ଟି ପଞ୍ଚାୟତ, ରାଜ୍ୟ, ଜିଲ୍ଲା ସମସ୍ତଙ୍କର ଆଜି ଏକତ୍ରିତ ହେଇଛି। ଆପଣମାନେ ଆଜି ଆମ ମାଧ୍ୟମକୁ ଏ ଯେଉଁ ଯାଦବକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୋର କେବଳ ସେବା କରିବା ହିଁ ମୋର ହେଉଛି ମୂଳ ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା, ଏହି ହେଉଛି ମୋ ଜୀବନର ଲକ୍ଷ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ।
ଦେଖନ୍ତୁ, ମୁଁ ଅନେକ ଭାବିଥିଲି ଇଏ କେମିତି ଏଠିକି ଆସିଛନ୍ତି ବା ଆସିବା ଉଚିତ ନୁହେଁ, କିନ୍ତୁ ଆପଣ ଯଦି ଦେଖିବେ, ମୁଁ ବହୁତ ନିଷ୍ଠାର ସହିତ ସାମାଜିକ ଗଣତନ୍ତ୍ର ଓ ସାମାଜିକ ନ୍ୟାୟକୁ ଭଲ ପାଏ। ମୁଁ ସେଥିରେ ଅଙ୍ଗୀକାର। ତେଣୁ ଏଇ ଯାଦବ ମହାସଭାର ଯେଉଁ ସଭାଟି ହେଉଛି, ଆଜି ଅକେଜନଟା ତାଙ୍କର ହେଉଛି ଗିରି ଗୋବର୍ଦ୍ଧନ ପୂଜା ପାଇଁ। ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଏ ସମ୍ପ୍ରଦାୟ ଗୋଟେ ବଡ଼ ସମ୍ପ୍ରଦାୟ ଲୋକ, ପଛୁଆ ବର୍ଗ, ଏବଂ ସାମାଜିକ ନ୍ୟାୟ ପାଇବା ପାଇଁ, ସାମାଜିକ ନ୍ୟାୟରେ ହକଦାର ହେବା ପାଇଁ ସେମାନଙ୍କୁ ଗୋଟେ ଅଧିକାର ଅଛି। ଆମ ସମ୍ବିଧାନରେ ସେ ବ୍ୟବସ୍ଥା ଅଛି। ସେ ସମ୍ବିଧାନ ବ୍ୟବସ୍ଥା ସତ୍ତ୍ୱେ ଆମେ ସେ କଥା ସାମାଜିକ ନ୍ୟାୟ ସେ ଅନୁସାରେ ହେଇନି। ଏବଂ ମୁଁ ଜାଣିଛି, ସାମାଜିକ ନ୍ୟାୟ ଯଦି ନହେବ, ତାହେଲେ ସାମାଜିକ ଗଣତନ୍ତ୍ର, ଯେଉଁଟାକି ଆମ୍ବେଦକରଙ୍କର ଲକ୍ଷ୍ୟ ଥିଲା ଗଣତନ୍ତ୍ର ପ୍ରତିଷ୍ଠା କରିବାରେ, ଯେ ରାଜନୈତିକ ସ୍ୱାଧୀନତା ଦିଆହେଇଗଲା, ସମସ୍ତଙ୍କର ଗୋଟିଏ ଭୋଟ, କିନ୍ତୁ ସାମାଜିକ ଆଉ ଅର୍ଥନୈତିକ ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ। ଆଉ ସାମାଜିକ ଗଣତନ୍ତ୍ର ହେଇପାରିବନି ଯଦି ଆପଣ ସାମାଜିକ ନ୍ୟାୟ ନ ନେବେ। ତେଣୁ ଏ ସଂକ୍ରାନ୍ତରେ ଏ ଲୋକମାନଙ୍କୁ ଗୋଟେ କହିବାର ଆବଶ୍ୟକତା ଅଛି। ଦେଶର ସମ୍ବିଧାନକୁ ଲକ୍ଷ୍ୟ ରଖି କାମ କରିବାକୁ କହିବାକୁ ଅଛି। ଏବଂ ଏ ସମ୍ପ୍ରଦାୟ ଯେହେତୁ ଓଡ଼ିଶାର ସବୁଠୁ ଗୋଟେ ବଡ଼ ସମ୍ପ୍ରଦାୟ ପଛୁଆ ବର୍ଗ ଭିତରେ, ଯେ ଏମାନଙ୍କ ଭିତରେ ଯଦି ଜାଗରଣ ଆସିବ ଏବଂ ସାମାଜିକ ନ୍ୟାୟ, ସାମାଜିକ ଗଣତନ୍ତ୍ର ପାଇଁ ଏମାନଙ୍କ ଭିତରେ ଉତ୍ସାହ ଆସିବ, ସଂଗଠିତ ହେବେ, ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ଯେମିତି ଓଡ଼ିଶାରେ ଜାଣିଛନ୍ତି, ସବୁଠୁ ବଡ଼ ବର୍ଗ ହେଉଛନ୍ତି ଆଦିବାସୀମାନେ। କିନ୍ତୁ ଆଦିବାସୀମାନେ ବଡ଼ ବର୍ଗ ହେଲେ ମଧ୍ୟ ସେମାନଙ୍କ ଭିତରେ ଯେହେତୁ ସମ୍ବିଧାନକୁ ସଂରକ୍ଷଣ ଦିଆହେଇଛି, କିନ୍ତୁ ସେତିକି ସଂଗଠିତ ହେଇନି। ସେ ଅଞ୍ଚଳରେ ବହୁତ କଥା ହେଉଛି ଯେଉଁଥିରେ ଆଦିବାସୀମାନଙ୍କର ପୂର୍ଣ୍ଣ ସମ୍ବନ୍ଧ ବି ନାହିଁ, କିନ୍ତୁ କିଛି କରିପାରୁନାହାନ୍ତି। ସେମିତି ଏମାନେ ଯେମିତି ପଛୁଆ ବର୍ଗରେ ଯଦି ଦେଖିବେ ଆପଣ, ଓଡ଼ିଶାରେ ସବୁଠୁ ବଡ଼ ପଛୁଆ ବର୍ଗର ଲୋକ ହେଉଛନ୍ତି ଏମାନେ। ତ ଏମାନଙ୍କ ଭିତରେ ଗୋଟେ ସାମାଜିକ ଜାଗରଣ ଆସୁ, ସାମାଜିକ ନ୍ୟାୟ ପାଇଁ ଏମାନେ କାମ କରନ୍ତୁ, ଯାହାଫଳରେ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଯାହା ଡକ୍ଟର ଆମ୍ବେଦକର।
ସାର୍, ଆପଣଙ୍କର ନୀତିଗତ ପ୍ରଶ୍ନ, ଯଦି ସମଗ୍ର ଓଡ଼ିଶା ଭିତରେ ଆପଣ ଯେଉଁ ଚର୍ଚ୍ଚିତ ଚେହେରା, ଏ ଯାଦବ ସଂଘ ଯଦି ଓଡ଼ିଶା ରାଜ୍ୟର ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣ ଆଜି ଏ ସଭାରେ ଯୋଗ ଦେଲେ, ଏ ଯାଦବମାନଙ୍କ ପାଇଁ ଆଗାମୀ ଦିନରେ ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ସେ ସମ୍ପର୍କରେ ମତ ରଖିବେ କି?
ନାଇଁ, ମୁଁ ଯାଦବମାନଙ୍କ ପାଇଁ ପର୍ଟିକୁଲାରଲି ନୁହେଁ। ମୋର କଥା ହେଉଛି, ଯେଉଁମାନେ ରାଜ୍ୟରେ ଅବହେଳିତ, ଯେଉଁମାନଙ୍କ ଅବହେଳିତ ବର୍ଗରୁ ମୁଁ ଦେଖିଲି ଏମାନଙ୍କ ସଂଖ୍ୟା, ଆପଣ ଜାଣିଛନ୍ତି, ଯାହା ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସାମାଜିକ ସର୍ଭେ କରିଥିଲେ, ଓଡ଼ିଶା ସରକାର ଯେଉଁ OBC survey କରିଥିଲେ, ଯଦିଓ ସେ ରିପୋର୍ଟ ପ୍ରକାଶ କରିନାହାନ୍ତି, ସେଥର ତଥ୍ୟ ଅନୁସାରେ ମଧ୍ୟ ଏ ବର୍ଗଟା ଓଡ଼ିଶାରେ ସବୁଠୁ ବଡ଼ ବର୍ଗ, ପଛୁଆ ବର୍ଗ, ଏ କଥା ମଧ୍ୟ ଆସିଛି। ତେଣୁ ଏଇ ବଡ଼ ବର୍ଗର ଲୋକମାନଙ୍କୁ ଭିତରେ ଯଦି ଗୋଟେ ଏଇ ଜାଗରଣ ଆସିବ, ତାହେଲେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ। ସାମାଜିକ ନ୍ୟାୟ ହେଲେ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଯାହାକି ଡକ୍ଟର ଆମ୍ବେଦକର ଲକ୍ଷ୍ୟ। ଯଦି ଏ ବର୍ଗଟା ଶୋଇଯିବେ, ଆଙ୍କ ଭିତରେ ଚେତନା ଆସିବ, ଯେଉଁଟା ଡକ୍ଟର ଆମ୍ବେଦକର ମଧ୍ୟ ଦଳିତମାନଙ୍କୁ କହିଥିଲେ, ତୁମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ତାହେଲେ ଦାବି କରିପାରିବ।
ଆଜି ଯାଦବ ମହାସଂଘ ବିଷୟରେ କହିବି ଏତିକି ଯେ ଜୟ ଯାଦବ, ଜୟ ମାଧବ। ଆମର ପ୍ରଭୁ ଶ୍ରୀକୃଷ୍ଣ ଆମ ଯାଦବ ଘରେ ଜନ୍ମ ନେଇଥିଲେ। ତେଣୁ ଏ ଯେଉଁ ସଂଗଠନ ଏଠି ହେଉଛି ଆମର ଗିରିଗୋବର୍ଦ୍ଧନ ପାଖରେ ମା ଶିଖରଚଣ୍ଡୀଙ୍କ ତଳେ ପାଦଦେଶରେ ହେଉଛି, ସେଥିପାଇଁ ଏ ଗ୍ରାମବାସୀମାନଙ୍କୁ ଏବଂ ଯାଦବ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାଦବ ସଂଘ ଏମିତି ଆଗକୁ ଆଗକୁ ଯାଉ, ଯେଉଁଠି ଅନୁଷ୍ଠାନ ଅଛି ସେ ଏମିତି ଆଗକୁ ଆଗକୁ ଯାଉ ଏବଂ ଯେଉଁଠି ଆମ ଯାଦବ ସଂଘରେ ଯେଉଁଠି ଗୋଟା ଘଟଣା ଅଘଟଣ ଘଟୁଛି, ଆମ ଯାଦବ ସଂଘ ଯାଇ ସେଠି ସାହାଯ୍ୟ କରୁଛନ୍ତି। ସଂଗଠିତ ଏମିତି ବଜାଇ ରଖନ୍ତୁ, ଆଗକୁ ଆଗକୁ ଏ ଅନୁଷ୍ଠାନ ଯାଉ। ଧନ୍ୟବାଦ।
ଅନନ୍ୟ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଉଛି, ମା ଶିଖରଚଣ୍ଡୀଙ୍କ ପାଦଦେଶରେ ହେଉଛି, ଚଣ୍ଡିତଳ ଗାଁରେ ହେଉଛି। ଏବଂ ଏଇ ଯେଉଁ ପୂଜା ଅର୍ଚ୍ଚନା ଯେଉଁମାନେ କରୁଛନ୍ତି ଯାଦବ ସଂଘ ତରଫରୁ, ତାକୁ ନିଶ୍ଚିତ ଭାବରେ ସେମାନେ ପ୍ରଶଂସନୀୟ। ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନୁହେଁ, ଗୋଟିଏ ବାର୍ତ୍ତା ଦେଉଛି। ସେ ବାର୍ତ୍ତା ହେଉଛି ଆମେ ଗିରି ଗୋବର୍ଦ୍ଧନକୁ, ପାହାଡ଼କୁ ପୂଜା କରିବା, ଜଙ୍ଗଲକୁ ରକ୍ଷା ସୁରକ୍ଷା ଦେବା, ବୃକ୍ଷରାଜିକୁ ପୂଜା କରିବା, ମାଆକୁ ପୂଜା କରିବା, ମା ମାଟିକୁ ପୂଜା କରିବା ଏବଂ ମା ମାଧ୍ୟମରେ ଆମ ସଂସ୍କୃତି ରକ୍ଷା ହେଇପାରିବ, ଆମ ପରିବେଶ ସୁରକ୍ଷିତ ହେବ। ଏବଂ ଏଇ ଯେଉଁ ବାର୍ତ୍ତା, କୃଷ୍ଣଙ୍କର ପୂଜା ଅବସରରେ ମଧ୍ୟ ଗୋ ପୂଜନ ଉତ୍ସବ ହେଲା, ଏ ବହୁତ ଭଲ କଥା। ଭାବୁଛି ଏ କାର୍ଯ୍ୟକ୍ରମ ପାଇଁ ଯାଦବ ସଂଘର ଯେଉଁ ସହାୟତା ସେମାନେ ଆଶା କରୁଛନ୍ତି, ତାକୁ ଆମେ ଆରମ୍ଭ କରୁଛୁ, ସେ ସହଯୋଗ ରହିବ। ସର୍ବୋପରି ଗୋଟିଏ ସେଇଭଳି ସମାଜ ଗଢ଼ିବାର ଯେଉଁ ପରିକଳ୍ପନା ଅଛି, ସେ ପରିକଳ୍ପନା ସମସ୍ତଙ୍କର ସେଇଭଳି ରହିବ, ଭାଗିଦାର ରହିବ, ଯାହାଫଳରେ କାର୍ଯ୍ୟକ୍ରମ ସଫଳ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.